ବାତ୍ୟା ଫୋନିକୁ 11 ଦିନ ବିତିଲାଣି, ହେଲେ ଆଶ୍ରୟସ୍ଥଳୀରୁ ଘରକୁ ଫେରିନାହାନ୍ତି ଅନେକ ବିପନ୍ନ ପରିବାର। ବାସଗୃହ ଭାଙ୍ଗି ମାଟିରେ ମିଶିଯାଇଛି। ଏବେ ବି ପିଲାଛୁଆ ଧରି ଜୀବନ ବିକଳରେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି କଟକ ଜିଲ୍ଲା ନିଆଳି ବାହାରଣା ପଞ୍ଚାୟତ ବରିମୁଣ୍ଡ ଗାଁର 4 ପରିବାର। ହେଲେ ପ୍ରଶାସନ ଏମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲିଯାଇଛି।
ସ୍କୁଲ ଘରେ ବିତୁଛି ଜୀବନ। ଭୋକ ଉପାସରେ ଓଳିଏ ଖାଇ ପଡ଼ି ରହିଛନ୍ତି ନିଆଳି ବରିମୁଣ୍ଡ ଗ୍ରାମର ଶରତ ବିହାରୀ, ପ୍ରସନ୍ନ ବିହାରୀ ଓ ଜିତେନ୍ଦ୍ର ବିହାରୀଙ୍କ ପରିବାର। ବାତ୍ୟାରେ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ସରକାରୀ ବାବୁମାନେ ବାତ୍ୟା ପୂର୍ବରୁ ସେମାନଙ୍କୁ ଆଣି ଛାଡ଼ିଥିଲେ ସ୍କୁଲ ଘରେ। ଦିନଟିଏ ରନ୍ଧା ଖାଦ୍ୟ ଦେଇ ଭୁଲିଗଲେ ସେମାନଙ୍କ କଥା। ଘର ଛାଡ଼ି ଆସିଲା ବେଳେ ଯାହା କିଛି ସାଙ୍ଗରେ ନେଇ ଆସିଥିଲେ, ସେତିକି ସମ୍ବଳକୁ ଛାଡ଼ିଦେଲେ ଆଉ ସବୁ ମାଟିରେ ମିଶିଯାଇଛି।
ଆମର ଚାଳ ଘର ଟୋଟାଲି କିଛି ନାହିଁ। ଆମେ ଆସିକି ସ୍କୁଲରେ ଆଶ୍ରୟ ନେଇଛୁ। ସାର୍ଙ୍କୁ, ହେଡ଼ମାଷ୍ଟରକୁ ଚାବି ମାଗିଲୁ, ଚାବି ଦେଲାନି। ସରପଞ୍ଚ ଯାଇ 12ଟା ରାତିରେ ଆସିଲା, ଚାବି ଦେଲା। ଛେଳି ଗୁରାକ ପୁରେଇ ଦେଲେନି ହତା ଭିତରେ। ମୋର ଛେଳି 6ଟା ଛେଳି ମରିଗଲେ। ଆଉ ଏଇ ଅଭାବରେ ପଡ଼ିଛୁ, ଖାଇବା ପିଇବା କିଛି ନାହିଁ, ପଡ଼ିଛୁ। ଆଉ ସରପଞ୍ଚ ଦେବାର ନାହିଁ ନା ୱାର୍ଡ଼ ମେମ୍ବର ଦେବାର ନାହିଁ ନା କିଏ ଏଠିକି ଆସିବାର ନାହିଁ।
ବାତ୍ୟାର ଜିନିଷ ତ ଯାହା ଥିଲା ସବୁ ଗଲା ନଷ୍ଟ, ଆଉ ଯାହା ଥିଲା ଏଇଠି ରଖିଛୁ। ଆଉ 10 ଦିନ 12 ଦିନ ହେଲେ କି ରହିଛୁ, ଖାଇବା ପିଇବା କିଛି ନାହିଁ।
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏ ସମ୍ପର୍କରେ ବ୍ଲକ ପ୍ରଶାସନ ପାଖରେ କୌଣସି ଖବର ହିଁ ନାହିଁ। ବରିମୁଣ୍ଡ ସ୍କୁଲ ଘରେ କେହି ରହିବାର ଜାଣିନଥିବା କଥା କହିଛନ୍ତି ନିଆଳି ବିଡିଓ ରଞ୍ଜନ କୁମାର ଜେନା। ଗଣମାଧ୍ୟମରୁ ଖବର ପାଇଲା ପରେ ପଦକ୍ଷେପ ନେବାକୁ କହିଛନ୍ତି।
ହଁ, ନାଇଁ, ମୁଁ ଜାଣିନଥିଲି ଏଇଟା। ଆପଣ କହିଲା କ୍ଷଣି ମୋ ନଜରକୁ ଆସିଲା। ତେଣୁ ଆମେ ନିଶ୍ଚିନ୍ତ ଭାବରେ ତା ଉପରେ ପଦକ୍ଷେପ ଗ୍ରହଣ କରିବୁ।
ଫୋନି ବାତ୍ୟାରେ ସର୍ବସ୍ୱ ହରାଇ ବାହାରଣା ପଞ୍ଚାୟତ ବରିମୁଣ୍ଡେଇ ଗାଁର 4 ପରିବାର ଏବେ ବି ଆଶ୍ରୟ ନେଇଛନ୍ତି ସ୍କୁଲ ପରିସରରେ। ହେଲେ ପ୍ରଶାସନ ପାଖରେ କୌଣସି ଖବର ନଥିବା କହିଛନ୍ତି ବିଡିଓ ନିଆଳି ରଞ୍ଜନ କୁମାର ଜେନା, ଯାହା ପ୍ରଶାସନର ପାରିବା ପୁଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ପ୍ରଶାସନ ଏହି ପୀଡ଼ିତାମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ରିଲିଫ ଯୋଗାଇ ଦେବା ସହ ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ୁଛି। ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।